ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 10 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ସବୁ ପରିସ୍ଥିତିରେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। କିଛି କାମ ଆରମ୍ଭ କରିବେ, କିଛି କାମ ଶେଷ କରିବେ, ଏମିତି ବି ନିଷ୍ପତ୍ତି ଆପଣ ନେଇପାରନ୍ତି। ତା ଛଡ଼ା କିଛି ଧାର ଉଧାର ଚୁକେଇ ପାରନ୍ତି। ଯଦି ଆପଣଙ୍କୁ କେହି ଦେବାର ଥାଏ ଦେଇପାରେ, ଯଦି ଆପଣ କାହାକୁ ଦେବାକୁ ଥାଏ ଆପଣ ଦେବାର ସୁଯୋଗ ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ହଁ, ଆପଣଙ୍କୁ କୁହାଯାଉଛି, ଯଦି କେହି ଆପଣଙ୍କୁ ମାଗିବାକୁ ଆସେ ସାହାଯ୍ୟ କିଛି, ଯାହାର ଆବଶ୍ୟକ ପ୍ରକୃତରେ, ତାକୁ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ରିଲେସନସିପ୍କୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଯଦି ଭଲ ଥିବ ତାହେଲେ ଅଧିକା ମଜବୁତ ହେଇପାରେ, ଯଦି ଭଲ ନଥିବ ତାହେଲେ ଆଜି ଆପଣ ଚେଷ୍ଟା କରନ୍ତୁ ସଜାଡ଼ିବାକୁ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ପୂର୍ଣ୍ଣ ପରିବାର, ଯାହାକୁ କହନ୍ତି କିଛି ବୟସ୍କ, ଛୋଟ ପିଲା, ବଡ଼ ବୟସ୍କ ବ୍ୟକ୍ତି, ଏମିତିକ ଲୋକଙ୍କ ସାଙ୍ଗରେ ଆଜି ଆପଣ ସମୟ କାଟିବେ, ପରିବାର ହେଉ କିମ୍ବା ନ ହେଉ। ତା ଛଡ଼ା ଆପଣଙ୍କୁ ଏମିତି ବି କିଛି ସୁଯୋଗ ମିଳିପାରେ ସେମାନଙ୍କର ସେବା କରିବାକୁ, ଯେଉଁଥିରେ କି ଆପଣଙ୍କୁ ଆତ୍ମସନ୍ତୋଷ ଲାଭ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ କାହାକୁ ଅପେକ୍ଷା କରିବେ। ତା ଛଡ଼ା କିଛି ଯେମିତି ଆପଣଙ୍କ ପାଖକୁ କିଛି ଜିନିଷ ଆସୁଛି କିମ୍ବା କେହି ବ୍ୟକ୍ତି ଆସୁଛି, ଯେମିତି ପାଖରେ ହେଇଗଲାଣି, ଆପଣ ତାକୁ ଅପେକ୍ଷା କରିଛନ୍ତି, କିମ୍ବା ଫୋନ୍ କଲ୍ କରିବ ଏଇ ସମୟରେ, ସେ କହିଥିଲା କି ଏଇ ସମୟରେ କରିଥିଲା, ଆପଣ ତାକୁ ଅପେକ୍ଷା କରିବେ। ଆଜି ଅପେକ୍ଷା କରିବେ କିନ୍ତୁ। ତା ଛଡ଼ା ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ସୁଚାରୁ ରୂପେ ଚଳାଇବେ, ସେଥିପାଇଁ କିଛି ନୂଆ ନୂଆ ଆଇଡ଼ିଆ ଆଣିବେ ମନକୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ମନୋବଳ ବହୁତ ଦୃଢ଼ ରହିବ ଆଉ ପ୍ରତ୍ୟେକ କାମ କରିବା ପାଇଁ ଆଗଭର ବି ରହିବେ। ଅଳସୁଆ ରହିବେନି ବିଲକୁଲ। ସବୁ କାମରେ ଆପଣ ଆଗଭର ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ପରାମର୍ଶ ମିଳିପାରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ, ଯେଉଁଥିରେ କି ଆପଣଙ୍କର କିଛି ସମସ୍ୟା ସମାଧାନ ହେଇପାରେ। ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ଏମିତି କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ତା ଛଡ଼ା ପରିବାରରେ ଆଜି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ରହିବ, ସୁରୁଖୁରୁରେ କଟିବ। ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କୌଣସି ଭଲ ଗୁରୁକୁ ପାଖକୁ ଯାଇପାରନ୍ତି, ଯେ ଭଲ ଟିଚର୍ ତାଙ୍କୁ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ବହୁତ ଦିନର ପୁରୁଣା ସାଙ୍ଗ କିମ୍ବା ବହୁତ ଦିନ ପରେ ଭାଇ ଭଉଣୀଙ୍କ ସାଙ୍ଗରେ ଦେଖା ହେଉଛି, ନିଜର ନହେଲେ ବି ଭାଇ ଭଉଣୀ ହିସାବରେ ବି ହେଇପାରେ। ଏମିତି ବହୁତ ଦିନ ପରେ ସାଙ୍ଗସାଥି ଦେଖା ହେଲେ ଯେମିତି ଖୁସି, ସେମିତି ଖୁସି ଆପଣ ଆଜି ମନେଇବେ। ଘର ପରିବାର ଭିତରେ ବହୁତ ଶାନ୍ତି ଶୃଙ୍ଖଳା ରହିବ। ତା ଛଡ଼ା କଥାବାର୍ତ୍ତା ଭିତରେ, ସାଙ୍ଗସାଥିଙ୍କ ପାଖରେ ମିଶିକି କଥାବାର୍ତ୍ତା ଭିତରେ ଆପଣଙ୍କର ବହୁତ କଥାବାର୍ତ୍ତା ହେଇକରି ପରାମର୍ଶ ଆପଣ ଦେଇପାରନ୍ତି କିମ୍ବା ତାଙ୍କ ପାଖରୁ ପରାମର୍ଶ ପାଇପାରନ୍ତି, ଯେଉଁଟାକି ଆପଣଙ୍କ ମନକୁ ଟିକେ ସାନ୍ତ୍ୱନା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ହସ ଖୁସିରେ କଟିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନିଜର ବଡ଼ ଭାଇ ଭଉଣୀ ସାଙ୍ଗରେ ଆଲୋଚନା କରିକି ପାଠ ପଢ଼ାପଢ଼ି କରିପାରନ୍ତି, ନଚେତ୍ ସିନିୟର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିକି ପାଠ ପଢ଼ିବାର ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ସୁଖ ଶାନ୍ତିରେ ସମୟ କାଟିବେ। ଯେମିତି ଆପଣଙ୍କୁ ବହୁତ ଦିନ ପରେ ଆଜି ଶାନ୍ତି ମିଳିଛି। ଆପଣ ଘରେ ବସିକି ଆପଣଙ୍କର କାମ କରିବେ କିମ୍ବା ଘରେ ବସିକି ବି ବାହାର କାମ ବି ଫୋନ୍ ଜରିଆରେ ହେଉ, କେଉଁ ଲୋକଙ୍କ ଦ୍ୱାରା ହେଉ କରାଇବେ। ଆଜି ଆପଣଙ୍କୁ ଟିକେ ରିହାତି ମିଳିବ। ଆପଣ ଘରେ ଆରାମରେ କାମ କରିବେ, ଆନନ୍ଦ ମନରେ ପରିବାର ଭିତରେ ଶାନ୍ତି ଶୃଙ୍ଖଳାରେ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନେଇ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଘଟଣାକୁ ନେଇକି ଗଭୀର ଭାବରେ ଚିନ୍ତା କରିବେ। ଯେମିତି ଆପଣ କିଛି ଗୋଟେ କାମ କରିଥିଲେ, ତା ରେଜଲ୍ଟ ଆପଣଙ୍କୁ ଭଲରେ ମିଳିଲାନି, କିମ୍ବା ଆପଣ କିଛି ଗୋଟେ ଚାହୁଁଥିଲେ, ତା'ର ଓଲଟା ବିପରୀତ କିଛି ହେଲା। ଆହୁରି ଗୋଟେ କଥା, ତାଙ୍କ ଦେହ ପା ବି ଅସୁସ୍ଥ ହେଇପାରେ। କୌଣସି ବ୍ୟକ୍ତିଠାରୁ କିଛି ଖରାପ ବ୍ୟବହାର ବି ପାଇବାର ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନରେ ବି ଟିକିଏ ବିଶୃଙ୍ଖଳା ହେଇପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ଯେମିତି ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ, ସେମିତି କିଛି ଲାଭ କରିବାର ସୂଚନା ମିଳୁଛି। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଗୋଟେ କୌଣସି ଆକ୍ରୋଶମୂଳକ ଭାବନାରେ ଆସିକି ଗୋଟେ କ୍ୱିକ୍ ଡିସିସନ୍ ନେବାର ସମ୍ଭାବନା ଦେଖାଦେଉଛି, ଯେଉଁଟାକି ବେଳେବେଳେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଯାହା କରିବେ, ଯେଉଁ ଡିସିସନ୍ ନେବେ, ସେଇଟା ଯେମିତି ଅନ୍ୟକୁ କାହାକୁ କ୍ଷତି ନ କରିକି ଆପଣଙ୍କର ଭଲ ହେଉଥିବ, ସେଇ କଥା ଚିନ୍ତା କରିବେ। ଯଦି ଗାଡ଼ି ଚଲାଉଥାନ୍ତି, ତାହେଲେ ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଉ କେଉଁଠିକି ହଠାତ୍ ଯିବାକୁ ପଡ଼ିପାରେ, ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟରେ କିଛି ମତ ବଦଳାଇବାର ସମ୍ଭାବନା ଦେଖାଦେଉଛି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଚିନ୍ତିତ ରହିବେ, ବ୍ୟାକୁଳ ରହିବେ, ଭୟାତୁର ବି ରହିବେ। କୌଣସି କାରଣରୁ ଆପଣଙ୍କ ମନକୁ ଟିକେ ଭୟ ଆସିପାରେ। ମନେ କରନ୍ତୁ ଆପଣ କିଛି କାମ କରିଛନ୍ତି କିମ୍ବା ପଇସା ଇନଭେଷ୍ଟ କରିଛନ୍ତି, ତା'ର ରେଜଲ୍ଟ ଆପଣଙ୍କୁ କ'ଣ ମିଳିବ, କେମିତି ମିଳିବ, ସେଇ ଚିନ୍ତା ଆପଣଙ୍କୁ ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଟିକେ ବ୍ୟାକୁଳତା ଭିତରେ କଟିବ। ଛାତ୍ରଛାତ୍ରୀମାନେ ନିଜକୁ ଯେମିତି ଅସହାୟ ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ କିମ୍ବା ଆପଣଙ୍କର ପରିବାରରେ ବାଦ ବିବାଦ ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇପାରେ, ପଇସା ପତ୍ରକୁ ନେଇକି ହୁଏତ ହେଇପାରେ। ତା ଛଡ଼ା ମନ ଭିତରେ ଆପଣଙ୍କର କିଛି ନା କିଛି ଚିନ୍ତାର ଭାର ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଜଗି ରଖି ଚଳିବା ଉଚିତ।